ମୁଁ ବିପିନ୍ ବିହାରୀ ଦାସ, ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ରାଜ୍ୟ ସଭାପତି। ଗତ 24 ତାରିଖ ଦିନ ଆମ ସଂଗଠନର କେନ୍ଦ୍ରୀୟ ସଭାପତି ଅନିଲ ଚୌଧୁରୀଜୀଙ୍କୁ ଉତ୍ତରପ୍ରଦେଶର ଯେଉଁଭଳି ଆକ୍ରମଣ କରାଗଲା ଆଜମେର ଜିଲ୍ଲାରେ, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଓଡ଼ିଶା ଶାଖା ସର୍ବଭାରତୀୟ ସ୍ତରରେ ଦୁଇଟି ସନ୍ତାନ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସବୁ ନାଗରିକମାନଙ୍କ ପାଇଁ ଦୁଇଟି ସନ୍ତାନ ବାଧ୍ୟତାମୂଳକ ଆଇନ ଆଣିବା ପାଇଁ ଆମ ସଂଗଠନ ଯେଉଁ ପ୍ରଚେଷ୍ଟା ଅଛି, ଆଉ ଆମ କେନ୍ଦ୍ରୀୟ ସଭାପତିଙ୍କର ଯେଉଁ ଆଗ୍ରହ ଅଛି, ଏ ଆଗ୍ରହକୁ ଦମନ କରିବା ପାଇଁ ସେଠିକାର କିଛି ମୁଷ୍ଟିମେୟ ଲୋକ, ଅସାମାଜିକ ଲୋକ, ଦୁରାତ୍ମା ଲୋକ ଯେମିତି ଭାବରେ ତାଙ୍କୁ ଆକ୍ରମଣ କରି ତାଙ୍କର ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି, ମୁଣ୍ଡ ଫଟେଇ ଦେଇଛନ୍ତି, 8ଟି ଗାଡ଼ି ନଷ୍ଟ କରିଛନ୍ତି ଏବଂ 10 ଜଣ ଲୋକଙ୍କୁ ଇଞ୍ଜୋର୍ଡ଼ କରିଛନ୍ତି। ଆମେ ଓଡ଼ିଶାରୁ ତାକୁ, ଏଇଟା କେବଳ ଓଡ଼ିଶା ନୁହେଁ, ସର୍ବଭାରତୀୟ ସ୍ତରରେ ସବୁ ରାଜ୍ୟରେ ଏହାକୁ ବିରୋଧ କରାଯାଉଛି, ପ୍ରେସ୍ ମିଟ୍ ମାନେ ଡକାଯାଉଛି। ଯଦି ଆମର ସେଠିକାର ମୁଖ୍ୟମନ୍ତ୍ରୀ ଏମାନଙ୍କୁ ଗିରଫ ନ କରନ୍ତି ଏବଂ ତାଙ୍କୁ ଉପଯୁକ୍ତ ଦଣ୍ଡବିଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ସମଗ୍ର ଭାରତ ସମେତ ଓଡ଼ିଶାର ପୁରପଲ୍ଲୀରେ ହିନ୍ଦୁ ଜାଗରଣ ସୃଷ୍ଟି କରାଯିବ। ହିନ୍ଦୁତ୍ୱ କଥା, ହିନ୍ଦୁତ୍ୱ ଉପରେ ଯେମିତି ନଗ୍ନ ଆକ୍ରମଣ ହେଇଛି, ତାର ପ୍ରତିବାଦ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ଆମେ ଓଡ଼ିଶାର ରାଜ୍ୟପାଳ ଭବନ ଘେରାଉ କରିବୁ ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଯୋଗୀଜୀଙ୍କୁ ମଧ୍ୟ ଆମେ ଓଡ଼ିଶାରୁ ଏକ ପ୍ରତିନିଧି ଦଳ ଯାଇ ତାଙ୍କୁ ଭେଟିବୁ, ଆମର ଦାବି ଜଣାଇବୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।